ଜୁହାର ଫ୍ରେଣ୍ଡ ମାନେ, ସମସ୍ତେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ହୁଅନ୍ତୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ, ଫୁଲ୍ଲି ହ୍ୟାପି ହ୍ୟାପି ଥିବ। ଟାଇମ୍ ହେଇଥିଲା ନ ଏଇଟା 3ଟା। କାଲି ଦ୍ୱିପହର ବେଲର ଭିଡ଼ିଓ ଏଇଟା। ଆପଣମାନେ ଯେନ୍ଟା ଫାଷ୍ଟରୁ ଆଜି ଏନ୍ଜୟ କରିବେ, ଯେନ୍ଟାକି ଆମେ ଆଣି ଆସିଛୁ ଦାନ୍ତକିଲି ଆଉ ଆତ। ଆତ ଅଣା ହେଇଥିଲା 1 କିଲୋ ବଜାରରୁ, ଆଉ 30 ଟଙ୍କା ସାୟଦ ହେଇଥିଲା କିଲୋ। ଆଉ ବହୁତ ମିଠା ଆତ ଏ। ତ ଗୋଟେ ଗୋଟେ ଆତ ଖାଇବାର୍ ଲାଗି ଏଇଟା ଆଣିଛୁ ଦ୍ୱିପହରେ ମା ଝିଅ। ଆଉ ଲିସା ଆସିନଥାଏ, ଆଜ୍ଞା ତ ଡ୍ୟୁଟି ଯାଇଥିଲେ ନ। ତ 3ଟାରୁ ଖାନା ପିନା ଷ୍ଟାର୍ଟ ହେଇଯିବା। ଏଇଟା ରେଷ୍ଟ ନେଇ ସାରିକିରି ଉଠଲୁନ, ତାରପରେ ଆତ ଖାଇ ସାରିଲୁ। ଏଇଟା ଟାଇମ୍ ହେଇଥିଲା ନ 5:30। ତ ଦେଖୁନ୍, ମୁଇଁ ଇଆଡ଼େ ଚା ବି ବସେଇଦେଲିନ। ଲିସା ଆସିଯାଇଥିଲା ନ 4ଟା ତକ୍। ଆଉ ଆଜି ଭାତ କର୍ମା ବୋଲୁଛୁ। ସକାଳ ବେଲେ ରୁଟି କରାହେଇଥିଲା, ତ ଝିଅର ପସନ୍ଦ ଆଜି ରାତିରେ ଭାତ କର୍ମା ବୋଲି। ଆଉ ସକାଳର ପରଟା ଦୁଇଟା ବଳି ପଡ଼ିଥିଲା, ଯେନ୍ଟାକି ଘିଅ ଦେଇକିରି ଫେର୍ ଥରେ ମୁଇଁ ଗରମ କରିଦେଇଛେ, ଯେନ୍ଟାକି ଝିଅ ଇହାଚିନିକା ଚା ସାଙ୍ଗେ ଏନ୍ଜୟ କର୍ମି ବୋଲଛେ। ତ ଇହାଚିନି ଗରମ ଗରମ ଚାହା ଟିକେ ପିଇମା। 5:30 ହେଇଗଲେ ଚା ଟିକେ ନାଇଁ ପିଇଲେ ନା ମନଟା ନାଇଁ ବୁଝେ ବିଲ। ତ ଚା ସାଙ୍ଗେ ଆଉ କାଣା ଏନ୍ଜୟ କର୍ମା, ଆପଣମାନଙ୍କୁ ଦେଖେଇ ଦଉଛେ ମୁଇଁ, ଯେନ୍ଟାକି ଲିସା ତାର୍ ଚାରେ ଖାଇବା ଇହାଚିନି ଟୋଷ୍ଟ। ସକାଲେ ହଉ କି ଇଭିନିଂରେ ହଉ, ତାହାକେ ଚା ସାଙ୍ଗେ ଟୋଷ୍ଟ ନିହାତି ଦରକାର। ତ ସେ ତାକେ ଚା ଟୋଷ୍ଟ ଦେଇଦେମା। ଆଉ ଏଇଟା ମା ଝିଅଙ୍କର ଚା ଆମର ବଢ଼ା ହେଲାନ, ଯେନ୍ତିକି ମୁଢ଼ି ଟିକେ ଟିକେ ନାଇଁ ପଡ଼ଲା ନା, ଚାହାର ମଜା ବି ନାଇଁ ଲାଗେ। ତାରପରେ ଏଥିରେ ମିନକି ଟିକେ ଟିକେ ବି ପକେଇଦେମା। ଆଉ ଝିଅକେ କହୁଛେ, ତୋର ପରଟା ବାଢ଼ି ଦେ, ଗରମ ଗରମ ଅଛେ, ଚା ସାଙ୍ଗେ ଖାଇବା ବେଲେ ଭଲ୍ ବି ଲାଗ୍ବା। ଆଜି ବାହାର ଜିନିଷ, ତେଲ ଛଣା ଜିନିଷ କିଛି ଅଣା ନାହିଁ। ତ ଦେଖୁନ୍, ମୁଇଁ ଟିକେ ସେଉ ବି ପକେଇ ଦଉଛେଁ। ତ ଯାଉଁ ଇହାଚିନିକା ଏନ୍ଜୟ କର୍ମା ଗରମ ଗରମ ଚାହା, ଗରମ ଗରମ ପରଟା, ତାପରେ ମୁଢ଼ି ପଡ଼ିଛେ, ମିନକି ପଡ଼ିଛେ, ଚାହାର ମଜା ନେମା। ଆପଣମାନେ ବି ଏନ୍ଜୟ କରୁନ୍ ଆମର୍ ସାଙ୍ଗେ। ତାରପରେ ଫେର୍ ଇଭିନିଂରେ ମାନେ ଟାଇମ୍ ହେଇଥିଲାନ 6:30 ପ୍ଲସ୍ ହେଇସାରିଥିଲାନ। ମୋର୍ ଭାତ ତାର୍ ମାନେ ମୁଇଁ ଚାଉଳ ତାର୍ ମାନେ ଲଗେଇ ଦେଇଛେ, ଭାତ ଫୁଟୁଛେ। ତ ଯାଉଁ ୟାନି ମୁଢ଼ି ଭଜାର ଏନ୍ଜୟ ନେମା। ଆଜିକା ସବୁ ସର୍ଟକଟ୍ ଖାନା ହଉଛେ, ଦେଖିପାରୁଥିବେ। ତ ମୁଢ଼ି ଭଜାରେ କାଣା କାଣା ପଡ଼ିଛେ ବି ନା ଦେଖେଇଦେମି। ତ ଝିଅ ଏଇଟା ରେଷ୍ଟ ନେଇଛେ, ଲିସା ବାହାରେ ଅଛେ, ତାହାକେ ବି ମୁଇଁ ଡାକୁଛେ। ସେ ମୁଢ଼ି ଭଜା ଏତେ ପ୍ରିୟ ନୁହେଁ, ସେ ଖାଏବିନି। ସେ ତାର୍ ଖାଇଲେ ସେ ମ୍ୟାଗି କରିକିରି ଖାଏବା, କିନ୍ତୁ ମୁଢ଼ି ଭଜା ସେ ଖାଏ ନାଇଁ, ତାକେ ପସନ୍ଦ ହିଁ ନାଇଁ ଲାଗେ ମୁଢ଼ି ଭଜା। ତ ମୁଢ଼ି ଭଜାରେ ମୁଇଁ ଆଳୁ ଆଉ ପିଆଜ ଆଉ ବାଦାମ ଦେଇଛେ, ଆଉ ମିନକି ଟିକେ ଗୁଳେଇ କରି ଦେଇ ଦେଇଛେ। ବହୁତ ଟେଷ୍ଟ ଲାଗ୍ବା। ସୋରିଷ ତେଲରେ ଭଜା ହେଇଛେ, ବହୁତ ବଢ଼ିଆ। ଆର୍ ଆମର୍ ଝିଅର ପ୍ରିୟ ତ ବାଦାମ ଏ, ଦେଖିପାରୁଥିବେ। ଆଉ ଯେନ୍ ଲଙ୍କା ଦୁଇଟା ଦେଇଛେ ନା, ଲମ୍ବା ଲମ୍ବା ଲଙ୍କା ଦୁଇଟା, ମୁଢ଼ି ସାଙ୍ଗେ ଯଦି କଞ୍ଚା ମିର୍ଚା ନାଇଁ ଖାଇବ ତ ତାର୍ ମଜା ହିଁ ନାଇଁ ଲାଗେ। ଆଉ ମୋର୍ ମୁଢ଼ି ଭଜା ହଉଛେ ବହୁତ ପ୍ରିୟ। ମୋର୍ ମା ଯେତେବେଲେ ବି ଭାଜୁଥିଲା, ମୋର୍ ଲାଗି ମୁଢ଼ି ଭଜା ଦଉଥିଲା। ମୁଇଁ ମୁଢ଼ି ମିକ୍ସଚର୍ ଗୁଲେଇ କରି କେଭେ ନାଇଁ ଖାଏ, ମୁଢ଼ି ଭଜା ପଛକେ ଖାଏମି ଆଜ୍ଞା। ଆଜି ଆରମ୍ଭ କର୍ମା ଫ୍ରେଣ୍ଡ, ମୋର୍ ଛୋଟୁ ଉଷା ଦୁକାନୁ। ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତେ ମୋର୍ ଦୁକାନ ନାଇଁ ଦେଖିଥିବ। ତ ମୁଇଁ ଘରେ ଛୋଟ ଆକାରେ ଗୋଟେ ଚୁଡ଼ି ଫେନ୍ସି ଦୁକାନ ଦେଇଛେ, ଆଉ କିଛି କପଡ଼ା ବି ରଖିଛେ, ଯେନ୍ଟାକି ଲେଡ଼ିଜ୍ ଆଇଟମ୍ ଟିକେ ଟିକେ ରଖ୍ସି ବୋଲୁନ୍ ତ, ଯେନ୍ଟା ଜରୁରୀ ଜିନିଷ୍। ଆଉ ଦେଖୁନ୍, ଏନ୍ତା ପୁରା ଘରର ବାଟ ତକ୍ ସବୁ ସଜା ହେଇଛେ। ତ ଯାଉଁ ଇହାଚିନି ନାସ୍ତା ପତ୍ର କାଣା ହେଇଛେ ଦେଖମା। ମୋର୍ ଦୁକାନ ତ ସମସ୍ତଙ୍କୁ ଦେଖେଇଦେଲି। ବହୁତ ସାରା ଲୋକ ଆପଣ ସର୍ଭିସ୍ କରସନ୍ କା ବୋଲିକିରି ମେସେଜ୍ କରସନ୍। ଇଟା ମୁଇଁ କରସି, ଇଟା ମୋର୍ ସର୍ଭିସ୍ ଏ, ଇଟା ମୋର୍ ଡ୍ୟୁଟି ଏ। ଦେଖମା ଯାଉଁ ଘରେ କାଣା ଟିଫିନ୍ ପତ୍ର ରେଡ଼ି ହେଇଛେ। ଆଜ୍ଞାକୁ ଆଜି ମିଲିଛେ ଜୁତା, ଆଉ ଏଇଟା ହର 6 ମାସେ ନା ବର୍ଷକେ ଥରେ ଗୋଟେ ଗୋଟେ ଜୁତା ପେୟାର ମିଲୁଥିସି କମ୍ପାନୀନୁ। ରେନିକୋଟ୍ ମିଲସି, ଜୁତା ମିଲସି, ସବୁ ଜିନିଷ ମିଲୁଥିସି। ଦେଖମା ଏଇଟା କେନ୍ତା ଜୁତା ମିଲିଛେ ଯେ। ତ ଦେଖମା ଯାଉଁ ଟିଫିନ୍ ପତ୍ର କାଣା ରେଡ଼ି ହେଇଛେ। ଆଉ ମୁଇଁ ନାସ୍ତା ନାଇଁ ବନେଇନ ବୋଲୁଥିଲି, କିନ୍ତୁ ଫିର୍ ବି ଅଟା ଚିଟକା କାଲି ବଳି ପଡ଼ିଥିଲା, ତ ମୁଇଁ ଫେର୍ ଆଜି ପରଟା ବନେଇ ଦେଇଛେଁ। ଇଆଡ଼େ ଦେଖୁଥିବେ, ଭାତ ପାଣି ବସିଗଲାନ, ଆଉ ଝିଅ କଲେଜ ବି ଗଲାନ। ପୋଟଳ ସନ୍ତୁଳି କରି ରଖିଛେ, ଯେନ୍ଟାକି ଆଳୁ ପୋଟଳର ତରକାରୀ କରମି। ତ ଆଜ୍ଞା ଦେଖ ଧରିକିରି କାଣା ପଲେଇ ଯାଇଛନ୍। ଆମର ଭେଣ୍ଡି କେତେ ସାରା ବାହାରିଲା ଦେଖ। ଝିଅ ଲାଗି ଚାରିଟାକ ଭାଜି ଦେମି, ଚାରିଟାର ବାହାରିଛେ। ତ ଆଜ୍ଞା ଧରିକିରି ପଲେଇ ଯାଇଛନ୍ ଗହମ ବରା ଆଉ ଚଣା ତରକାରୀ। ତ ଦେଖୁନ୍, ଟିଫିନ୍ ନାଇଁ ବନେଇ ବୋଲୁଥିଲି, ଆଉ ନାଇଁ ବନେଇଥିଲେ ଭଲ୍ ହେଇଥିତା, କିନ୍ତୁ ଆଣି ଯାଇଛନ୍ ମାନେ ଏଇଟା ବି ବଳି ପଡ଼ବା, ଯେହେତୁ ଲିସା ଫିର୍ ନାଇଁନ। ତ ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓରେ ଥାଉନ୍, ମୁଇଁ ସବୁକୁ ଟିଫିନ୍ ପତ୍ର ଦିଆଦୁଇ କରସି, ଆଉ କାଣା କାଣା ରୋଷେଇ କରମି ଫିର୍ ଦେଖାମି।
ଟିଫିନ୍ ପତ୍ର ଖାନା ପିନା ସରିଗଲା ଫ୍ରେଣ୍ଡ। ଆପଣମାନଙ୍କୁ ମାଇକ୍ର ଆବାଜ ଆସୁଥିବା, ଯେନ୍ଟାକି ସ୍ୱଚ୍ଛ ଭାରତ ଅଭିଯାନରେ ଆସୁଛନ୍ ସମସ୍ତେ। ତ ଯାଉଁ ସ୍ୱଚ୍ଛ ଭାରତ ଅଭିଯାନରେ ସମସ୍ତେ ସାମିଲ ହେମା।
ନୂଆ କିଛି ଭାରି ବଢ଼ିଆ। ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ।
ହଁ। ପୁଞ୍ଜରୁ ପୁଞ୍ଜରୁ ମାନେ ନା ଆସ। ନୁହେଁ ସରି। ସ୍ୱଚ୍ଛ ଭାରତ ଅଭିଯାନ ଦେଖିକିରି ଆସିଲା ଆଜ୍ଞା ମାନେ। ଦେଖମା ଯେଉଁ କିଚେନ୍ରେ ଇହାନି କାଣା କାଣା ଅଭିଯାନ ଚାଲିଛେ, ଯେନ୍ଟାକି ହେଲା ଭାତ ବସିଛେ। ଆଉ ଏଇଟା ମୁଇଁ ପୋଟଲର ସବଜି ବନାମି, ଯେନ୍ଟାକି ମୁଇଁ ପୋଟଲ ସନ୍ତୁଳିକି ରଖିଦେଇଛେ ଆଉ ଆଳୁକେ ସିଝେଇକିରି ମୁଇଁ ଏନ୍ତା ପିସ୍ ପିସ୍ କାଟିକି ରଖିଦେଇଛେ। ଆଉ ସାଦା ସିମ୍ପଲ୍ ଭାବେ ବନାମି, ଯେନ୍ଟାକି ଖାଲି ପିଆଜ ଆଉ ଅଦା ରସୁଣ ମୁଇଁ କୋରି କରି ଦେଇଦେଇଛେ ଆଉ କିଛି ଗୋଟା ମସଲା ଦେଇଛେ ଆଉ ମସଲା ଗୁଣ୍ଡ ଦେଇଦେଇଛେ, ବାସ୍ ଏତ୍କି। ଆଉ ଇଆଡ଼େ ଦେଖମା, ଟିଫିନ୍ ଆମର ନାଇଁ ସରିପାରିଲା, ଯେହେତୁ ମୁଇଁ ପରଟା ବି ବନେଇଥିଲି, ତ ଗହମରା ଏତେ ସାରା ବଳି ପଡ଼ିଛେ, ଏଟାକେ ରଖିଦେଇଥିମା, ଫେର୍ 4ଟାରେ ଛୁଆମାନେ ଖାଇବେ। ତ ଯାଉଁ ଆଉ କାଣା କାଣା କର୍ମା ଯେ କିଜାନି। କିଚେନ୍ରେ ଭେଣ୍ଡି ଟିକେ ଭାଜ୍ମା ଆଉ ଝିଅ କହୁଛେ ଖଟା ଜିନିଷ କାଣା ଟିକେ କରବୁ ବୋଲି, ତ ଦହି ଟିକେ ଅଣାମି ବୋଲି ଭାବିଛେ, ଦହି ବୁନ୍ଦି ଟିକେ କରିଦେମା। ତ ଏତ୍କି ମୋର୍ ଲଞ୍ଚଟା। ତ ଦେଖମା ଯାଉଁ ଇହାନି ଫେର୍ ଆଜ୍ଞା କାଣା କାଣା କରୁଛନ୍ ବାରିପଟରେ ଯେ। ରନ୍ଧା ବଢ଼ା କାମ ଇଆଡ଼େ ଚାଲୁଥାଉ ଆଉ ସିଆଡ଼େ ଯିମା ଯାଉଁ ଟିକେ ବଗିଚା ଆଡ଼କେ। ବହୁତ ଲୋକ ବୋର୍ ବି ହେଉଥିବ, ଡେଲି ବଗିଚା ଦେଖୁଛନ୍ ବୋଲିକିରି। ଯେନ୍ମାନେ ହାଉସ୍ ୱାଇଫ୍ ଆନ୍, ଯେନ୍ମାନଙ୍କର ଖାଲି ଘର ବାରି ବଗିଚା ଅଛି, ସେଇମାନେ ସେଇ ଜିନିଷ ହିଁ ଦେଖାବେ। ତ ଦେଖମା ଯାଉ ଆଜ୍ଞା କେନ୍ କାମରେ ବ୍ୟସ୍ତ ଅଛନ୍ ଯେ। ଆଜି ଜଗା ହେବା ଆମର ଲାଉ, ମାଖନ୍ ଆଉ ଜହ୍ନି, ତାର୍ ଲାଗି କୁଡ଼ାକୁଡ଼ି କାମ ଚାଲିଛି। ମାଖନ୍, ଝୁଲେର୍ ଆଉ ଲାଉ। ଏ ଏତ୍କି ଗାଡ଼ କରିଦେଲନ ସବୁଆଡ଼େ। କେତେ ପନିପରିବା ତୁଲମାରେ ବୁଲି ବୁଲି କରି ସବୁଥିରେ ମଞ୍ଜି ଆଣିଛ, ମଞ୍ଜି ନୁହେଁ ଜଗକେ ଇ ମାଖନ୍ ଜଗି ମାନେ ହେବା ମଞ୍ଜି ମାନେ। ଜଲ୍ଦି କାମ ସାର, ଫେର୍ ବଜାର ଆଡ଼େ ଯିବ। ଇ ବୁଆ, ମିର୍ଚା ଗଛ ଫୁଲ୍ ହେଲାନ। ଏଡ଼େ ଛୋଟିଆ ଛୋଟିଆ ଗଛ କେନ୍ତା ହେଇଛେ ଏଇଟା? ଆରେ ଦେଖ, ଆମର ମିର୍ଚା ଗଛ ଫୁଲ୍ ହେଲାନ, ମାନେ ମିର୍ଚା ଫଲବା ଏଥର ଆର୍ ଆମେ ଖାଇମୁ। ଟିକେ ଛୋଟିଆ ଛୋଟିଆ ଫୁଲ୍ ଆସିଗଲାନ, ଛୋଟିଆ ଗଛରେ ଛୋଟିଆ ଛୋଟିଆ ଫୁଲ। ଯାଉଁ ଯିମା ଘରକେ, କାମ ଦାମରେ ଟିକେ ବ୍ୟସ୍ତ ରହମା। ହ୍ୟାଲୋ ଫ୍ରେଣ୍ଡ ମାନେ, ଭିଡ଼ିଓଟା ତ ଆପଣମାନେ ଦେଖି ସାରିଲେନ, ଏନ୍ଜୟ ବି କରିସାରିଲେନ। ବହୁତ ଛୋଟ ଆକାରରେ ଆଜି ଭିଡ଼ିଓଟା ମୁଇଁ ପ୍ରେଜେଣ୍ଟ କରିଛେ ଆପଣମାନଙ୍କ ନିକେ। ବହୁତ ସାରା ଭଲ ପାଇବାଟା ମିଲବା ବୋଲି ଆଶା ବି କରମି। ଯେନ୍ଟା ହେଲା ଆଜି ବହୁତ ବଡ଼ ଦିନଟେ, ଯେନ୍ଟା ଭିଡ଼ିଓରେ ଦେଖି ସାରିଲେନ, ସ୍ୱଚ୍ଛ ଭାରତ ଅଭିଯାନ ଆଉ ଛୋଟ ଛୋଟ କୁନି କୁନି ଛୁଆମାନଙ୍କର ଲାଗି ଇନୁ ବଢ଼ିଆ ପ୍ରୋଗ୍ରାମଟେ ବି ହେଇଥିଲା, ଯେନ୍ଟାକି ସୁଟିଂରେ ମୁଇଁ ଯେତ୍କି କରିପାରିଥିଲି, ମୋର ଘର ଆଗାରୁ ଯାଉଥିଲି, ସେତ୍କି ମୁଇଁ ସୁଟିଂ କରିପାରିଲି। ଆଉ ଏଇଟା ସରକାରଙ୍କର ଏଇଟା ହଉଛି ସ୍ୱାଗତ ଯୋଗ୍ୟ ପଦକ୍ଷେପ ବି ଏ। ଆଉ ଆମର ଭାରତକେ, ସୁନାର ଭାରତକେ ବି ସ୍ୱଚ୍ଛ ସଫାସୁତୁରା ରଖବାର୍ କଥା। କିନ୍ତୁ କିଛି ଲୋକଙ୍କର ମତ ଥିସି, ଡେଲି ଡେଲି ଏନ୍ତା ସଫା କଲେ କେନ ହେବା ବୋଲିକରି। କିଏ କରବା ଆଜ୍ଞା? ସରକାର ଆସିକରି ଆଉ ରୋଡ଼ ରାସ୍ତାରେ ଝାଡ଼ୁ ମାରବେ କେଁ ଆଉ ସଫା ରଫା କରବେ କେଁ? ଆମକୁ ଗୋଟେ ଥିମ୍ ଦିଆହେଇଛେ, ଆମକୁ ଗୋଟେ ପଦକ୍ଷେପ ନେବାର୍ ଲାଗି ଦିଆହେଇଛେ। ଆମେ ଯେତ୍କି ସଫା ରଖିପାରମା, ଆମେ ଯଦି ଆମର ପରିବେଶକେ ସଫା ସୁତୁରା ରଖମା, ତାହେଲେ ଆମେ ସୁସ୍ଥ ସବଳ ଜୀବନଯାପନ ବି କରିପାରମା। ଆମେ ଯେନ୍ତା ଘର ଦ୍ୱାରକେ ଡେଲି ସଫାସୁତୁରା କରୁଛୁ, ସେନ୍ତା ରୋଡ଼ ରାସ୍ତାରେ କଚଡ଼ା ନା ପକଉନ୍ କରି। ତ ବହୁତ ଜାଗାରେ ଡଷ୍ଟବିନ୍ ମାନେ ଦିଆହଉଛେ ଯେ ଯେନ୍ଟା ଖାଉଛନ୍ ପିଉଛନ୍ ବି ରୋଡ଼ ରାସ୍ତାରେ ନାଇଁ ଫିଙ୍ଗିକରି ଡଷ୍ଟବିନ୍ରେ ପକାବାର କଥା। ଏନ୍ତା ପଦକ୍ଷେପ ମାନେ ସରକାର ଦେଇଛନ୍, ସେଟାକେ ଆମେ ସଦୁପଯୋଗ କଲେ ଯାଇକରି ସେ ଜିନିଷ ଆଗକେ ବି ବଢ଼ି ପାରସି। ତ ଠିକ୍ ଅଛେ ଫ୍ରେଣ୍ଡ, ଆଉ ବେଶୀ କିଛି ବକ୍ ବକ୍ ଟକ୍ ଟକ୍ ନା ହଉ, ଭିଡ଼ିଓଟା ଆଜି ଏଣ୍ଡ କରୁଛେ। ମୋର ଭିଡ଼ିଓ ଆଜି ଯାହାକେ ପସନ୍ଦ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ। ଯେନ୍ମାନେ ନୂଆ କରି ମୋର ଭିଡ଼ିଓରେ ଯୋଡ଼ି ହେଇଛ, ପ୍ଲିଜ୍ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବ। ଫେର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ଧରିକରି ଆମା। Tata, bye bye, love you.